କରିବା ଆଜିର ଟିପ୍ସଟି। ତ ପ୍ରଥମେ ମୁଁ ଗୋଟେ ଜାଗା ନେଇଯାଇଛି। ଜାଗା ନେଇ ସାରିଲା ପରେ ଏଠି ଫାଷ୍ଟ ନେଇଯିବା ଆମେ ହାଫ୍ ଚାମଚ ବେସନ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚରେ ନେଇଯାଇଛି ହାଫ୍ ଚାମଚ ବେସନ। ଭାଗ ମାପ ପୁରା ପରଫେକ୍ଟ ରଖିବେ, କାହିଁକିନା ଏପଟ ସେପଟ ହେଲେ ପୁଣି ମାନେ କମ୍ ବେଶୀ ହେବା ଦରକାର ନାହିଁ। ମୁଁ ଯେମିତି ନେଉଛି, ଆପଣ ସେମିତି ନେବେ। ଏଠି ମୁଁ ଗୋଟେ ଚାମଚରେ ନେଇଯାଇଛି ହାଫ୍ ଚାମଚ ବେସନ। ବେସନ ଆମ ମୁହଁକୁ ଦାଗ ଚିହ୍ନ ସବୁ ଦୂର କରିବାରେ ସାହାଯ୍ୟ କରିଥାଏ। ସ୍କିନ୍ ହ୍ୱାଇଟିଂ ପ୍ରପର୍ଟି ଥାଏ ବେସନରେ, ଯେଉଁଟାକି ଆମ ମୁହଁର ବହୁତ ଗ୍ଲୋ ଆସିବ ଆଉ ସବୁ ଦାଗ ଆଉ ଚିହ୍ନକୁ ଦୂର କରିବ। ଆଗର ଲୋକମାନେ ବେସନ ବ୍ୟବହାର କରୁଥିଲେ, ଗାଧୋଇଲା ପୂର୍ବରୁ ସବୁବେଳେ ବେସନ ୟୁଜ୍ କରୁଥିଲେ। ତ ଏବେ ମୁଁ ନେଇଯାଇଛି ହାଫ୍ ଚାମଚ ବେସନ। ତାପରେ ନେଇଯିବା, ଏଠି ମୁଁ ନେଇଯାଇଛି ଗହମ ଚୁନା, ଯାହାକୁ ଅଟା କୁହନ୍ତି, ଆମେ ରୁଟି ଖାଆନ୍ତି ସେଇ ଅଟା। ଏଠି ମୁଁ ନେଇଯାଇଛି ହାଫ୍ ଚାମଚ ଅଟା, ହାଫ୍ ଚାମଚ ବେସନ ଆଉ ହାଫ୍ ଚାମଚ ଅଟା। ଆପଣ ଅଧିକ ବି ବନେଇକି ଆକୁ ଷ୍ଟୋର୍ କରି ରଖିପାରିବେ, କିଛି ବି ଅସୁବିଧା ନାହିଁ। ଏଇଟା ଆରାମସେ ଆପଣଙ୍କର ଫ୍ରିଜରେ ରଖିକି ଆପଣ ତାକୁ ଡେଲି ବି ୟୁଜ୍ କରିପାରିବେ। କୌଣସି ଖରାପ ଜିନିଷ ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ବହୁତ ବଢ଼ିଆ ଜିନିଷ, ମାନେ ଘରୋଇ ଜିନିଷ ସବୁ ଆପଣ ବ୍ୟବହାର କରିକି ଆପଣଙ୍କ ସ୍କିନ୍କି ବହୁତ ଭଲ ରଖିପାରିବେ। ଅଟା ଆମ ସ୍କିନ୍କୁ ବହୁତ ଗ୍ଲୋ କରିଥାଏ ଆଉ ଆମ ସ୍କିନ୍କୁ ବହୁତ ଟାଇଟ୍ ରଖିଥାଏ। ଗାଧୋଇଲା ସମୟରେ ବି ଅଟା ସମସ୍ତେ ବ୍ୟବହାର କରନ୍ତି ମୁହଁଟା କ୍ଲିନ୍ ସଫା କରିବାକୁ, କାହିଁକିନା ଆଗକାଳର ଲୋକ ଗାଧୋଇଲା ବେଳେ ସାବୁନ କି ଫେସ୍ ୱାଶ୍ କିଛି ବି ବ୍ୟବହାର କରୁନଥିଲେ। ସେମାନେ ମୁହଁ ଧୋଇବା ପାଇଁ ଏମିତି ଅଟା ଆଉ ବେସନ ସବୁ ୟୁଜ୍ କରୁଥିଲେ। ସେମାନଙ୍କ ମୁହଁରେ ବି କୌଣସି ଦାଗ ଚିହ୍ନ କିଛି ହେଉନଥିଲା, କାରଣ ସେମାନେ କେମିକାଲ ଜିନିଷ କିଛି ବ୍ୟବହାର କରନ୍ତି ନାହିଁ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଅଟା ନେଇଯାଇଛି। ହାଫ୍ ଚାମଚ ବେସନ, ହାଫ୍ ଚାମଚ ଅଟା। ତାପରେ ନେଇଯିବା ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡର ମାନେ ଏତେ ଗୁଣ ମାନେ ଅଛି ହଳଦୀ ଗୁଣ୍ଡର ତ ପ୍ରାୟ ସମସ୍ତେ ଜାଣିଥିବେ। ହଳଦୀ ଗୁଣ୍ଡ ଆମ ମୁହଁରୁ ପିମ୍ପଲ୍ ସବୁ ଦୂର କରିଥାଏ, ମଇଳା ସବୁ ବାହାର କରିଥାଏ। ଯେତିକି ମାନେ ମଇଳା ସବୁ ଥିବ ମୁହଁରୁ ସବୁ ରିମୁଭ୍ କରିବ। ଡଷ୍ଟ ପଲ୍ୟୁସନ୍କୁ ବି ରକ୍ଷା କରିଥାଏ ହଳଦୀ ଗୁଣ୍ଡ। ପିମ୍ପଲ୍, ଡଷ୍ଟ ପଲ୍ୟୁସନ୍, ମୁହଁରୁ ମଇଳା ବାହାର କରିବ, ସବୁଥିରେ ଆମର ହଳଦୀ ଗୁଣ୍ଡ ବହୁତ ଆମକୁ ହେଲ୍ପ କରିଥାଏ। ତ ହଳଦୀ ଗୁଣ୍ଡ ନିଶ୍ଚିତ ଭାବରେ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ସବୁ ପରିମାଣ ହାଫ୍ ହାଫ୍ ଚାମଚ ହିଁ ନେଇଛି। ତାକୁ ଭଲ ଭାବରେ ମୁଁ ମିଶାଇ ନେଲି। ଡଷ୍ଟ ପଲ୍ୟୁସନ୍ରୁ ମଧ୍ୟ ଆମକୁ ହଳଦୀ ଗୁଣ୍ଡ ରକ୍ଷା କରିଥାଏ। ତ ଦେଖନ୍ତୁ, ଆକୁ ଭଲ ଭାବରେ ଫାଷ୍ଟ ମିଶାଇ ନେବେ, କାହିଁକିନା କେଉଁଠି ଆପଣଙ୍କର ଗୁଳା ଗୁଳା ହେଇଯିବ ଗୋଳେଇଲା ବେଳେ। ତ ମିଶାଇ ସାରିଲା ପରେ ଏଠି ଆମେ ଆଡ଼୍ କରିନେବା ଆଉ ଗୋଟେ ଜିନିଷ। ଚାଲନ୍ତୁ ଦେଖିନେବା ସେ ଜିନିଷଟି କ'ଣ। ନେକ୍ସଟ ଜିନିଷଟି ମୁଁ ଏଠି ନେଇଛି ମହୁ। ମହୁ ତ ଆପଣମାନେ ଜାଣିଥିବେ, ମହୁ ଆମର ଆକ୍ନେକୁ ଦୂର କରେ ଆଉ ସ୍କିନ୍କୁ ଟାଇଟ୍ କରେ, ପିମ୍ପଲ୍ ମଧ୍ୟ ଦୂର କରିଥାଏ। ତ ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ହିଁ ମହୁ ମିଶାଇ ନେଉଛି। ସ୍କିନ୍କୁ ଗ୍ଲୋ କରିବାରେ ମଧ୍ୟ ମହୁ ଆମକୁ ସାହାଯ୍ୟ କରିଥାଏ, ସ୍କିନ୍କୁ ଟାଇଟ୍ କରିଥାଏ କି ସ୍କିନ୍ରୁ ଆକ୍ନେ ଦୂର କରିଥାଏ। ତ ସବୁ ଜିନିଷ ଯାହା ଯାହା ଏଠି ୟୁଜ୍ କରାହେଇଛି, ଆମର ବହୁତ ୟୁଜଫୁଲ୍ ଜିନିଷ ଯାକ ନିଆହେଇଛି। ଜବରଦସ୍ତ ମାନେ ଟିପ୍ସଟି ଆପଣ ଭଲ ଭାବରେ ଦେଖନ୍ତୁ, ବହୁତ ବଢ଼ିଆ କାମ ଦେବ ଆପଣଙ୍କ ଫେସ୍କୁ। ସମସ୍ତେ ଲଗେଇ ପାରିବେ ଏହାକୁ, ପିଲାଠୁ ବଡ଼ ସମସ୍ତେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଲି। ନେଇଯିବା, ଏଠି ମୁଁ କଞ୍ଚା କ୍ଷୀର ନେଇଯାଉଛି। କ୍ଷୀରକୁ ଆପଣ ଆସ୍ତେ ଆସ୍ତେ ଦେଇକି ଆକୁ ଭଲସେ ଗୋଳେଇ ନେବେ। ଆପଣଙ୍କର ଯେତିକି କ୍ଷୀର ଲାଗିବ, ଆପଣ ସେତିକି କ୍ଷୀର ପକାଇ ତାକୁ ଧୀରେ ଧୀରେ କରି ଗୋଳେଇ ନେବେ। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ତାହେଲେ ଆପଣ ଏଠି କ୍ଷୀର ବଦଳରେ ଦହି ବି ବ୍ୟବହାର କରିପାରିବେ। ଏଠି ମୁଁ ନେଇଛି କଞ୍ଚା କ୍ଷୀର। ଦେଖନ୍ତୁ, ମୋର ଏତିକି କ୍ଷୀର ହେଇଗଲା। ଜଷ୍ଟ ଆପଣଙ୍କୁ ମୁଁ ଯେତିକି ଆପଣଙ୍କୁ ଦେଖେଇଛି ପରିମାଣ, ସେତିକିରେ ଆମର ଗୋଟିଏ ଚାମଚ କ୍ଷୀର ହିଁ ଲାଗିବ, ବେଶୀ କ୍ଷୀର ବିଲକୁଲ ବି ଲାଗିବନି। ଯଦି ଆପଣ କ୍ୱାଣ୍ଟିଟି ବଢ଼ାଇବେ, ତାହେଲେ ଆପଣଙ୍କର କ୍ଷୀରର ପରିମାଣଟା ଆଉ ଟିକିଏ ବଢ଼ିବ। ପାଣିରେ ବିଲକୁଲ ଗୋଳେଇବେନି, କ୍ଷୀରରେ ହିଁ ଗୋଳେଇବେ। ଯଦି କ୍ଷୀର ନଥିବ, ତାହେଲେ ଆପଣ ଦହି ବ୍ୟବହାର କରିପାରିବେ। କ୍ଷୀରରେ ଆମର ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାକି ଆମର ଡେଡ଼୍ ସ୍କିନ୍କୁ ରିମୁଭ୍ କରିଥାଏ ଆଉ ସ୍କିନ୍ ଆମର ବହୁତ ଗ୍ଲୋ କରିଥାଏ। ତ ଦେଖନ୍ତୁ, ଏଇଟା ମୁଁ ଭଲସେ ଏବେ ମିଶାଇ ନେଲି। ତାପରେ ଆକୁ ଆମେ କେମିତି ଆପ୍ଲାଏ କରିବା, ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ଦେଖାଇ ନେଉଛି ଆପଣ ତାକୁ କିଭଳି ଭାବରେ ଲଗାଇବେ। ମୁଁ ଫାଷ୍ଟ ମୋ ମୁହଁକୁ ପୁରା ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆପଣ ମୁହଁକୁ ଭଲସେ ପୋଛି ନେବେ। ପୋଛି ନେଇ ସାରିଲା ପରେ ଏବେ ତାକୁ ଲଗେଇ ନେବା। ଦେଖନ୍ତୁ, ମୁଁ ଏଥର ଭଲ ଭାବରେ ଲଗେଇ ନେଇଛି। ଆପଣ ଲଗେଇ ସାରିଲା ପରେ ତାକୁ ଧୀରେ ଧୀରେ କରିକି ଆପଣଙ୍କ ହାତରେ ଭଲସେ ଘଷି ନେବେ। ଘଷି ସାରିଲା ପରେ ତାକୁ ଛାଡ଼ିଦେବେ ଶୁଖିବା ପାଇଁ। ଯେତେବେଳେ ଆପଣଙ୍କର ଶୁଖିଯିବ, ଆପଣ ସେତେବେଳେ ହିଁ ମୁହଁଟାକୁ ଆପଣ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣ ଯେକୌଣସି କ୍ରିମ୍ ହେଉ, ମଇଶ୍ଚରାଇଜିଂ କ୍ରିମ୍ କି ଗୋଲାପ ଜଳ, ଯାହା ବି ଆପଣ ୟୁଜ୍ କରିପାରିବେ। ତ ସପ୍ତାହକୁ ଆପଣ ଅତି କମ୍ରେ ୟାକୁ 2ରୁ 3 ଥର ନିଶ୍ଚିତ ଭାବରେ ଲଗାନ୍ତୁ। ଆକୁ ଡେଲି ଲଗାଇଲେ ବି କିଛି ଖରାପ ନାହିଁ, ବହୁତ ଭଲ। କାହିଁକିନା ଏଇଟା ଆପଣ ଡେଲି ଯଦି ଲଗାଇବେ, ଆପଣଙ୍କର ମୁହଁର ଗ୍ଲେଜ୍ ପଡ଼ିବ, ବ୍ରଣ, କଳା ଦାଗ ସବୁ କମିବ। ତ ଆଶା କରୁଛି ଆପଣ ଆଜି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।